ଅପରେସନ ସିନ୍ଧୁ, ଭାରତ ପାଇଁ ନିଜ ଆକାଶ ମାର୍ଗ ଖୋଲିଲା ଇରାନ। ଏହାପରେ ବିମାନରେ ଇରାନରୁ ଦେଶକୁ ଫେରୁଛନ୍ତି ଭାରତୀୟ। ସେଠାରେ ଯୁଦ୍ଧ ଲାଗି ରହିଥିବାରୁ ରହୁଥିବା ଭାରତୀୟମାନେ ଫସି ରହିଥିଲେ। ଜୀବନ ପ୍ରତି ମଧ୍ୟ ବିପଦର ଆଶଙ୍କା ଥିଲା। ଉଦ୍ଧାର କରିବାକୁ ନିଷ୍ପତ୍ତି ନେଇଥିଲେ ଭାରତ ସରକାର। ଏଥିପାଇଁ ଅପରେସନ ସିନ୍ଧୁ ଆରମ୍ଭ ହୋଇଛି। ଆଜି ରାତିରେ ସେଠାରୁ ସିଧାସଳଖ ବିମାନ ଯୋଗେ ଆସି ଦିଲ୍ଲୀରେ ପହଞ୍ଚିବେ। ଆଗରୁ 110 ଜଣ ଭାରତୀୟ ଛାତ୍ର ଆସିଥିଲେ, କିନ୍ତୁ ଇରାନରୁ ସିଧାସଳଖ ଆସିନଥିଲେ। ଆର୍ମେନିଆ ଓ ଦୋହା ଦେଇ ସେମାନେ ଆସିଥିଲେ। ଅପରେସନ ସିନ୍ଧୁ ଆସୁଛନ୍ତି ଭାରତୀୟ। ପୂର୍ବରୁ ମଧ୍ୟ ଭାରତୀୟ ଛାତ୍ରଛାତ୍ରୀମାନେ ପହଞ୍ଚିଥିଲେ, କିନ୍ତୁ ଏଥର ସିଧାସଳଖ ସେମାନେ ଆସି ପହଞ୍ଚିବେ, ବିମାନରେ ଦିଲ୍ଲୀରେ ପହଞ୍ଚିବେ। ଆଗରୁ 110 ଜଣ ଭାରତୀୟ ଛାତ୍ର ଆସିଥିଲେ, କିନ୍ତୁ ଇରାନରୁ ସେମାନେ ସିଧାସଳଖ ଆସିନଥିଲେ। ସେମାନେ ଆର୍ମେନିଆ ଓ ଦୋହା ଦେଇ ଆସିଥିଲେ, କିନ୍ତୁ ବର୍ତ୍ତମାନ ଅପରେସନ ସିନ୍ଧୁ ଜରିଆରେ ଫେରୁଛନ୍ତି ଛାତ୍ରଛାତ୍ରୀମାନେ, ଫେରୁଛନ୍ତି ଭାରତୀୟମାନେ ଫେରୁଛନ୍ତି ଯେଉଁମାନେ ଫସି ରହିଛନ୍ତି। ଯେହେତୁ ଯୁଦ୍ଧର ବିଭୀଷିକା ଲାଗି ରହିଛି, ତେଣୁ ସେମାନେ ସିଧାସଳଖ ଆସି ଭାରତରେ ପହଞ୍ଚୁଛନ୍ତି।
अभी तक 36 हमें ऐसे व्यक्तियों की सूची प्राप्त हुई है और उस लिस्ट को हमने ऊपर गृह विभाग को, शासन को आगे प्रेषित किया है। और जैसे भी भारत सरकार के द्वारा जो प्रयास किए जा रहे हैं, उसमें निश्चित तौर पर प्रयास किया जाएगा। और जैसे कि वहाँ पे हालात है अभी ईरान इसराइल के जो अभी गतिरोध है, उसमें भारत सरकार के द्वारा जैसे पहले किए गए थे, सभी हमारे भारतीय नागरिकों को सकुशल लाने के लिए प्रयास किया जाएगा, जिसमें हमने अपने जनपद से भी सूची है उसको भेज दी। देखिए, अभी जो डिटेल्स है वो इन्हीं की है और पिछले 2 दिन से हमने जो प्रयास किया ढूंढने का, तो अगर कोई और भी हमसे कोई क्वेरी करता है या कहीं से सूचना प्राप्त होती है तो उसको भी आगे फिर बढ़ाया जाए। देखिए, ये हमने प्रॉपर चैनल से राज्य सरकार को प्रेषित कर रही है और राज्य सरकार के माध्यम से फिर ये भारत सरकार भेजी जाएगी।